ଏଡ୍ସ ଦିବସରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସକାଳ ଖବରକାଗଜର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସହରର ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ବିଶ୍ୱ ଏଡ୍ସ ଦିବସ ଅବସରରେ ସକାଳ ଖବରକାଗଜର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଶ୍ରୀଯୁକ୍ତ ସାର୍ଥକ ଷଡ଼ଙ୍ଗୀ, ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ରାଜକିଶୋର ସାମଲ ଯୋଗଦେଇ ସବୁଜ ପତାକା ଦେଖାଇ ମିନି ମାରାଥନକୁ ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନ ପ୍ରତିଯୋଗିତାରେ ଅନୁଗୁଳ କ୍ରୀଡ଼ା ବିଭାଗ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଅନୁଗୁଳ ବାଇକର୍ସ କ୍ଲବ ସଦସ୍ୟ ସମୂହ ମିଶି 500 ପ୍ରତିଯୋଗୀ ଏହି ମାରାଥନରେ ଯୋଗ ଦେଇଥିଲେ। ଏହି ମିନି ମାରାଥନରେ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସମସ୍ତଙ୍କୁ ମୋ ନମସ୍କାର, ଶୁଭ ସକାଳ। ଆଜି ଏକ ବହୁତ ମହତ୍ୱପୂର୍ଣ୍ଣ ଦିନ, ଯେଉଁଟାକି ଆମେ ସବୁ ବର୍ଷ ପାଳନ। ଧନ୍ୟବାଦ ଦେବି କି ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ବିଷୟ ଉପରେ ସେ ଆୱେରନେସ୍ କରୁଛନ୍ତି ମାରାଥନ ମାଧ୍ୟମରେ। ଚାଲ, ବହୁତ ଭଲ କଥା ତ ହେଲା କି 2 ଦିନ ତ ଆମର ଟିକେ କୋଲ୍ଡ ୱେଭ୍ ବି ହେଇଛି, ତ ୱେଦର ବି ଅନୁକୂଳ ହେଇଛି। ସର୍ବପ୍ରଥମେ ତ ମୁଁ କହିବି କି ଆମର ଯେଉଁ ଏଡ୍ସ ବିରୁଦ୍ଧରେ ଯେ ଆମର ଯୁଦ୍ଧ ରହିଛି, ସେଇଟା ଗୋଟେ ନିରନ୍ତର ଯୁଦ୍ଧ। ଯେହେତୁ ଯେମିତି ଆମର କରୋନା ଭାଇରସ୍ ଅଛି, ସେମିତି ଏଡ୍ସ ବି ଗୋଟେ ଅଛି, ଯାହାର କି ସମ୍ପୂର୍ଣ୍ଣ ଦମନ ତ ସମ୍ଭବ ନୁହଁ, କିନ୍ତୁ ବିଭିନ୍ନ ପ୍ରିକସନ୍ସ ଆଉ ବିଭିନ୍ନ କାଉନସିଲିଂ ମାଧ୍ୟମରେ ଆମେ ୟା ତ ତାକୁ ପ୍ରିଭେଣ୍ଟ କରିବା, ନହେଲେ ତ ଯାହାକୁ ବି ଅନଫର୍ଚୁନେଟଲି।
ଅନୁଗୁଳରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।